ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧା ଛକରେ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଭେହିକିଲ୍ ଅଣ୍ଡରପାସ୍। 15 ଦିନରେ ଏହି କାମ ଆରମ୍ଭ ହେବ, ଏଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଛକରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିଲା। ତେବେ ଏଠାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଭେହିକିଲ୍ ଅଣ୍ଡରପାସ୍ କରିନଥିବାରୁ ଜନ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଭେହିକିଲ୍ ଅଣ୍ଡରପାସ୍ କାର୍ଯ୍ୟ ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ସରିବ ବୋଲି ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଗଡ଼ଖୋର୍ଦ୍ଧା ଛକଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ କହିଛନ୍ତି ସାଂସଦ। ଖୋର୍ଦ୍ଧା ବିକାଶ ମଞ୍ଚ, ବାର୍ ଆସୋସିଏସନ୍ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ବାରମ୍ବାର ଦାବି ପରେ ସାଂସଦ ଅପରାଜିତା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରି ଏହି ଭେହିକିଲ୍ ଅଣ୍ଡରପାସ୍କୁ ମଞ୍ଜୁର କରାଇଛନ୍ତି। ଏହି ଅବସରରେ ବାଟମଙ୍ଗଳା ବ୍ରିଜ୍ର ଉଚ୍ଚତା ବଢ଼ାଇବା ପାଇଁ ଏକ ଦାବିପତ୍ର ସାଂସଦଙ୍କୁ ବିକାଶ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି।
ଯେ ଯେଉଁଟା ଲୋକମାନେ ଚାହୁଁଥିଲେ ସେଟା ହେବାକୁ ଯାଉଛି। 15 ଦିନରେ ଗଡ଼ଖୋର୍ଦ୍ଧା ପାଖରେ 7 କୋଟି ଟଙ୍କାର ଭେହିକ୍ୟୁଲାର ଅଣ୍ଡରପାସ୍ର କାର୍ଯ୍ୟ ଆରମ୍ଭ କରାଯିବ ଏନ୍ଏଚ୍ଏଆଇ ତରଫରୁ। ଆଉ ତାଙ୍କୁ ଅନୁରୋଧ କରିଛି ଯେ ଶୀଘ୍ର ସାରନ୍ତୁ। ସମୟ ସୀମା ତାଙ୍କୁ ଦିଆହେଇଛି, 30 ଜୁନ୍ ସୁଦ୍ଧା ଏଇ ଭେହିକ୍ୟୁଲାର ଅଣ୍ଡରପାସ୍ର କାମ ସରିଯାଇଥିବ।